ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ମହୋଦଧି ଚ୍ୟାନେଲକୁ ମୁଁ ଦର୍ପେନ୍ଦ୍ର ନୂଆ ଗପ ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗପଟି ଆଶା କରୁଛି ଆପଣ ମନକୁ ଛୁଇଁବ। ଗପଟି ଆରମ୍ଭ କରିବା ପୂର୍ବରୁ ସବୁଥର ପରି ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ତାହେଲେ ଦୟାକରି କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ ମୋତେ ଏଭଳି ନୂଆ ନୂଆ ଭିଡ଼ିଓ ସୃଷ୍ଟି କରିବାରେ ଶକ୍ତି ପ୍ରଦାନ କରିଥାଏ। ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଗପଟି। ଗପଟି ହେଉଛି ଗୋଟିଏ ନୈଷ୍ଠିକ ବ୍ରାହ୍ମଣର। ବ୍ରାହ୍ମଣଟି ଅତି ଗରିବ, କିନ୍ତୁ ସେ ସଚୋଟ ଉପାୟରେ ସେ ଜୀବନ ନିର୍ବାହ କରେ। କୌଣସି ଅପରାଧ ସେ କରିନି କି କରିବ ନାହିଁ ବୋଲି ଏହା ସେ ସ୍ଥିର କରିନେଇଛି। କୌଣସି ସ୍ତ୍ରୀ ଉପରେ ସେ ଆଖି ପକାଏନି, ମଦ ମାଂସ ଖାଏନି କି ଅପରାଧରେ ଜଡ଼ିତ ଥିବା ଧନ ସମ୍ପତ୍ତି ଉପରେ ସେ କେବେ ଲୋଭ କରିନି। ସେ ଡେଲି ଭିକ୍ଷାବୃତ୍ତି କରେ, ଯାହା ଆଣେ ସେଥିରେ ସେ ଜୀବିକା ନିର୍ବାହ କରେ। ଦିନେ ସେ ଭିକ୍ଷାବୃତ୍ତି କରିବା ପାଇଁ ଅନ୍ୟ ଗାଁକୁ ବାହାରିଥାଏ। ଯିବା ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲ ବାଟେ ଯେତେବେଳେ ସେ ଯାଉଥାଏ, ସେ ଜଙ୍ଗଲରେ ରହୁଥିଲା ଗୋଟିଏ ଡାକୁ। ସେଦିନ ସେ ବ୍ରାହ୍ମଣଟି ସେ ଡାକୁ ହାବଡ଼ରେ ପଡ଼ିଗଲା। ଡାକୁଟି ବ୍ରାହ୍ମଣ ମଥାରେ ବନ୍ଧୁକ ଲଗେଇ ଦେଇ କହିଲା, ଚାଲ, ମୁଁ ଯୁଆଡ଼େ କହୁଛି ସିଆଡ଼େ ଚାଲ, ନହେଲେ ଗୁଳି କରିଦେବି ତୋତେ। ତାପରେ ଡାକୁଟି ସେ ବ୍ରାହ୍ମଣକୁ ନେଇ ଘଞ୍ଚ ଜଙ୍ଗଲକୁ ଚାଲିଗଲା। ଗୋଟିଏ ଜାଗାରେ ରଖିଦେଲା, ଛିଡ଼ା କରାଇଦେଲା ଏବଂ ତା ଆଗରେ କିଛି ଜିନିଷ ରଖିଦେଲା। କହିଲା, ଯାହା ହେଲେ ବି ଆ ଭିତରୁ ତତେ ଗୋଟିଏ ଗ୍ରହଣ କରିବାକୁ ପଡ଼ିବ। ଯଦି ତୁ ନ କରୁଛୁ ତାହେଲେ ତତେ ମୁଁ ଜୀବନରୁ ମାରିଦେବି। ସେ ଡାକୁଟି ସେ ବ୍ରାହ୍ମଣଙ୍କ ଆଗରେ ଚାରୋଟି ଜିନିଷ ରଖିଦେଲା। ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକ, ଦୁଇରେ କିଛି ପାତ୍ରରେ ମାଂସ, ରନ୍ଧା ମାଂସ ରଖିଲା, ତିନିରେ ସୁନା ରଖିଲା, ଚାରିରେ ଗୋଟିଏ ଗ୍ଲାସରେ ମଦ ରଖିଲା। ତାପରେ ବ୍ରାହ୍ମଣଟିକୁ ବାଧ୍ୟ କଲା, କୋଉଟା ଉଠଉଛୁ ଉଠା, ଆ ଭିତରୁ ଗୋଟିଏ ଯାହାହେଲେ ତତେ ଗ୍ରହଣ କରିବାକୁ ପଡ଼ିବ। ଯେତେବେଳେ ଜୀବନ ଯିବା ଉପରେ ବ୍ରାହ୍ମଣ ଚିନ୍ତା କଲା, ଟିକିଏ ସମସ୍ତଙ୍କ ଉପରେ ନଜର ପକେଇବ। ପ୍ରଥମେ ଡାକୁଟି ଯୋଉ ସ୍ତ୍ରୀ ଲୋକଟିକୁ ଆଣି ରଖିଥିଲା ତା ସାମ୍ନାରେ, ବ୍ରାହ୍ମଣଟି ତାକୁ ଦେଖିବାକୁ ଆରମ୍ଭ କଲା। ଯେତେବେଳେ ସେ ସ୍ତ୍ରୀ ଲୋକକୁ ଦେଖେ, ତାର ବିବେକ ଶକ୍ତି, ଚେତନା ଶକ୍ତି ତାକୁ ଚେତେଇ ଦେଲା। କହିଲା, ଏହାକୁ ତୁ ଖରାପ ଦୃଷ୍ଟିରେ ଦେଖ ନା, ଇଏ ହେଉଛି ପର ସ୍ତ୍ରୀ। ଯଦି ତୁ ଏହା ସ୍ତ୍ରୀ ଲୋକକୁ ଖରାପ ଦୃଷ୍ଟିରେ ଦେଖୁଛୁ ତାହେଲେ ନାରୀ ଅପରାଧରେ ତୁ ଅପରାଧୀ ହେଇଯିବୁ। ବ୍ରାହ୍ମଣଟି ସେ ନାରୀ ପାଖରୁ ତାର ନଜର ହଟେଇ ଆଣି ପାଖରେ ଥିବା ଯୋଉ ପାତ୍ରରେ ମାଂସ ରଖାଯାଇଥିଲା ସେଠି ଦେଖିଲା। ପାତ୍ରରେ ରଖାଯାଇଥିବା ମାଂସ ଉପରେ ନଜର ପକେଇଲା। ସେ ଯେତେବେଳେ ମାଂସଟିକୁ ଦେଖେ, ତାର ବିବେକ ଶକ୍ତି ଏବଂ ଚେତନା ଶକ୍ତି ତାକୁ ଚେତେଇ ଦେଲା ଯେ, କହିଲା, ଯଦି ତୁ ଏ ଜୀବର ମାଂସ ଖାଉଛୁ ତାହେଲେ ଏଇ ଜୀବଟିକୁ ଯୋଉ ହତ୍ୟା କରାହେଇଛି, ତା ମାଂସ ଏଠି ରଖାହେଇଛି, ସେ ଅପରାଧରେ ତୁ ଅପରାଧୀ ହେବୁ, ତେଣୁ ତୁ ଏହାକୁ ଗ୍ରହଣ କରନି। ତାପରେ ବ୍ରାହ୍ମଣ ସେ ମାଂସକୁ ଗ୍ରହଣ କଲାନି। ତାପରେ ତାର ନଜର ପାଖରେ ଥିବା ଥଳି ଉପରେ ପଡ଼ିଲା। ତ ସ୍ୱର୍ଣ୍ଣକୁ ଦେଖି ଯେତେବେଳେ ସେ ଭାବିଲା ଏଟାକୁ ଗ୍ରହଣ କରିବ, ତାପରେ ତାର ବିବେକ ଶକ୍ତି ଏବଂ ଚେତନା ଶକ୍ତି ତାକୁ ଚେତେଇ ଦେଲା ଯେ ତାକୁ ଗ୍ରହଣ କରୁଛୁ ତାହେଲେ ତୁ ଚୋରି ଦୋଷରେ ଦୋଷୀ ହେବୁ, ଆଉ ଚୋରି କରିବା ସବୁଠାରୁ ବଡ଼ ଅପରାଧ ଗୋଟେ।
ତାପରେ ବ୍ରାହ୍ମଣ କହିଲା, ନା, ମୁଁ ଏ ସୁବର୍ଣ୍ଣକୁ ଗ୍ରହଣ କରିପାରିବିନି। ତାପରେ ତାର ନଜର ପଡ଼ିଲା ଯାଇ ପାଖରେ ଥିବା ମଦ ଗ୍ଲାସ ଉପରେ। ବ୍ରାହ୍ମଣଟି ଆଗରୁ କେବେ ମଦ ଦେଖିନଥାଏ। ସେ ଭାବିଲା ଏଇଟା ତରଳ ଜିନିଷ ଗୋଟେ, ପିଇଦେଲେ ପରିସ୍ରା ଆକାରରେ ବାହାରିଯିବ ଏବଂ ମୋତେ କୌଣସି ପାପ ଲାଗିବ ନାହିଁ। ଏହା କହି ସେ ଗ୍ଲାସରେ ଥିବା ମଦ ଗ୍ଲାସଟିକି ଉଠାଇଲା ଏବଂ ଢକ୍ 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 କରି ପିଇଦେଲା। ଯେତେବେଳେ ସେ ପିଇଛି, ତାକୁ ନିଶା ଘାରିବା ଆରମ୍ଭ କରିଦେଲା। ଯେତେବେଳେ ନିଶା ଚଢ଼ିଲା, ବ୍ରାହ୍ମଣଟି ତାର ଚେତନା ଶକ୍ତି ହରାଇଦେଲା, ବିବେକ ଶକ୍ତି ହରାଇଦେଲା, ତାର ବୁଦ୍ଧିଶୂନ୍ୟ ହୋଇଗଲା। ସେ କ'ଣ କରିବ କିଛି ଭାବିପାରିଲାନି। ଯାଇଥିବା ପାତ୍ରରେ, ଯେଉଁ ପାତ୍ରରେ ମାଂସ ରଖା ହେଇଥିଲା, ସେ ପ୍ରଥମେ ତାକୁ ଖାଇଲା। ଖାଇସାରିଲା ପରେ ତାର ମନରେ କାମଶକ୍ତି ଭାବ ଜାତ ହେଲା। ତାପରେ ସେ ସ୍ତ୍ରୀ ଲୋକକୁ ନଜର ପକାଇଲା ଖରାପ ଦୃଷ୍ଟିରେ ଏବଂ ତାକୁ ଉପଭୋଗ କଲା। ଉପଭୋଗ କରିସାରିବା ପରେ ଥଳିରେ ଥିବା ସୁବର୍ଣ୍ଣ ତାକୁ ଭଲ ଦେଖାହେଲା, ସେ ତାକୁ ବି ଗ୍ରହଣ କଲା। ଯେଉଁ କାମକୁ ସେ ମଦ ପିଇବା ପୂର୍ବରୁ ଯାହାକୁ ସବୁ ଭାବୁଥିଲା ସେ ପାପ କାମ, ତାକୁ ସେ ମଦ ପିଇବା ପରେ ପୁଣି ତାକୁ ଆରମ୍ଭ କଲା। ତାହେଲେ ଦର୍ଶକ ବନ୍ଧୁ, ଏଥିରୁ ଆପଣ ବୁଝିଲେ କ'ଣ? ଏଥିରେ ଗୋଟିଏ କଥା କ୍ଲିଅର ଯେ କିଛି ଲୋକ କୁହନ୍ତି ମଦଟା ଆମିଷ ନୁହେଁ, ଆମେ ତାକୁ ପିଇପାରିବା। ଖାଲି ମଦ ନୁହେଁ, କୌଣସି ମାଦକ ଦ୍ରବ୍ୟ। ଆଜ୍ଞା, ମାଦକ୍ୟ ଦ୍ରବ୍ୟ ଗ୍ରହଣ କରିବେ ଯେ ମାଦକ୍ୟ ଦ୍ରବ୍ୟ ହେଉଛି ଅନର୍ଥର କାରଣ। କାରଣ ବ୍ରାହ୍ମଣଟି ଯେତେବେଳେ ମଦ ପିଇଲା, ତାପରେ ସବୁ ଏଇସବୁ ପାପ କର୍ମରେ ଲିପ୍ତ ହେଲା। ଯେପର୍ଯ୍ୟନ୍ତ ସେ ମଦ ପିଇ ନଥିଲା, ତାକୁ ସବୁ ଏ କାମ ଗୁଡ଼ାକ ସବୁ ପାପ କାମ ବୋଲି ତାର ବିବେକ ଶକ୍ତି, ଚେତନା ଶକ୍ତି ତାକୁ ଚେତେଇ ଦେଉଥିଲା। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ମଦ ପିଇଲେ ଏସବୁ ଘଟଣା ଘଟୁଛି, ତାହେଲେ ଆମେ ମଦ କାହିଁକି ପିଇବା?